ଖୁବ୍ ଶୀଘ୍ର ବିଶାଖାପାଟଣା ଠାରୁ ରାୟପୁରକୁ ହେବ ନୂତନ ରାଜପଥ, ଯେଉଁଥିରୁ 240 କିଲୋମିଟର ଓଡ଼ିଶା ମଧ୍ୟ ଦେଇ ଯିବ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ ଅଧ୍ୟକ୍ଷ ଆର୍.ପି. ପଣ୍ଡା। ଜାତୀୟ ରାଜପଥ ଗୁଡ଼ିକର ସ୍ଥିତି ପ୍ରଗତିକୁ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଯାଇଛି। ଏଥିରେ ଏନ୍ଏଚ୍ଆଇ ବିଭାଗ ପକ୍ଷରୁ କେଉଁ କେଉଁ କାର୍ଯ୍ୟ ଚାଲୁଛି ଏବଂ ରାଜ୍ୟ ସରକାରଙ୍କ କ'ଣ ସହାୟତା ଦରକାର, ସେ ନେଇ ଆଲୋଚନା ହୋଇଥିଲା। ରାଜ୍ୟରେ ବର୍ତ୍ତମାନ 5753 କିଲୋମିଟର ରାସ୍ତା। ଜାତୀୟ ରାଜପଥ ମଧ୍ୟରୁ ଏନ୍ଏଚ୍ଆଇ ପାଖରେ 1912 କିଲୋମିଟର ରାସ୍ତା ଅଛି। ତେବେ 2935 କିଲୋମିଟର ରାସ୍ତା ରାଜ୍ୟ ସରକାରଙ୍କ ପାଖରେ ଅଛି। ବର୍ତ୍ତମାନ 20,000 କୋଟି ଟଙ୍କା 22ଟି ପ୍ରକଳ୍ପ ଚାଲିଥିବା ବେଳେ 366 କିଲୋମିଟର 4 ଲେନ୍ରୁ 6 ଲେନ୍ ଲକ୍ଷ୍ୟ ରଖାଯାଇଛି। ସେପରି ପାଣିକୋଇଲି ପ୍ରକଳ୍ପ 95% ହୋଇଥିବା ବେଳେ 150 କୋଟି ଟଙ୍କାର କାର୍ଯ୍ୟକୁ ଖୁବ୍ ଶୀଘ୍ର ହେବାକୁ ଯାଉଥିବା କହିଛନ୍ତି ଏନ୍ଏଚ୍ଆଇ ଅଧ୍ୟକ୍ଷ ଆର୍.ପି. ପଣ୍ଡା।
ସିଏସ୍ଙ୍କ ସହିତ ଯେଉଁ ଆଲୋଚନା ହେଲା, ସେଇଟା ହେଉଛି ଆମର ଏନ୍ଏଚ୍ର କେମିତି ପ୍ରଗତି ହେବ, କ'ଣ ହେବ, ସେସବୁ ବିଷୟ ନେଇକି ଆଲୋଚନା ହେଲା। ବର୍ତ୍ତମାନ ଯାହା ଆମର ରୋଡ଼ ଅଛି, ସେଗୁଡ଼ାକୁ କେମିତି ସ୍ପିଡ଼ ହେବ, କ'ଣ କ'ଣ ଡିଫିକଲ୍ଟି ଅଛି, ସାର୍ ବୁଝିବା ପାଇଁ ଚାହିଁଲେ। କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର କି କ'ଣ, ସେଗୁଡ଼ା ସବୁ ସର୍ଟ ଆଉଟ୍ କରିବା ପାଇଁ ସାର୍ ଗୋଟେ ମିଟିଂ ଡାକିଥିଲେ, ତେଣୁ ଆମେ ଆସିଥିଲୁ। ଆଉ ବର୍ତ୍ତମାନ ଯାହା ଆମର ସ୍ଥିତି ଅଛି, 5753 କିଲୋମିଟର ନ୍ୟାସନାଲ୍ ହାଇୱେ ଅଛି। ସେଥିରୁ 1912 କିଲୋମିଟର ଏନ୍ଏଚ୍ଆଇ ପାଖରେ ଅଛି। ବାକି 2935 କିଲୋମିଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। 906 କିଲୋମିଟର ଏଣ୍ଟ୍ରଷ୍ଟ ହେବା ପାଇଁ ବାକି ଅଛି। ସେଇ ଯେଉଁ ଆମର 1912 କିଲୋମିଟରରୁ ଆମର କାମ ଗୁଡ଼ା ସବୁଗୁଡ଼ା ବର୍ତ୍ତମାନ 22ଟା ପ୍ରୋଜେକ୍ଟ ଚାଲିଛି, ନିୟର ଆବାଉଟ୍ 20,000 କ୍ରୋଡ଼ର ସବୁଗୁଡ଼ା ପ୍ରୋଜେକ୍ଟ। କିଛି ପ୍ରୋଜେକ୍ଟ ତ ସିଡ୍ୟୁଲ୍ରେ ଚାଲିଛି, କିଛି ସିଡ୍ୟୁଲ୍ଠୁ ଟିକେ ଆଗୁଆ ବି ଚାଲିଛି, କିଛି କମ୍ରେ ବି ଚାଲିଛି। ଭିନ୍ନ ଭିନ୍ନ ପରିସ୍ଥିତିରେ ଅଛି, ଯେଉଁଟାକି ବର୍ତ୍ତମାନ ରିଭ୍ୟୁ ହେଲା। ଆଉ ଆମର ଟାର୍ଗେଟ୍ ବର୍ତ୍ତମାନ ଅଛି 366 କିଲୋମିଟର ଏ ବର୍ଷ 4 ଲେନ୍ରୁ 6 ଲେନ୍ କରିବା ପାଇଁ। ସେଥିରୁ 173 କିଲୋମିଟର ଆମେ ଅଲରେଡ଼ି ଡିସେମ୍ବର ଯାଏଁ ଆଚିଭ୍ କରିଯାଇଛୁ। ଆଉ ବାକି ବି ଆମେ ପାଖ ପାଖ ଭାବୁଛୁ 360 କିଲୋମିଟର ଯାଏଁ ଆଚିଭ୍ କରିଯିବୁ, ନହେଲେ ବି 340, 350 କିଲୋମିଟର ହେଇଯାଇପାରିବ, ଯାହା ରିଭ୍ୟୁରୁ ଜଣାପଡ଼ିଲା।